Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ PGT, TGT ଆଉ PRT vacancy ବର୍ତ୍ତମାନ ପାଇଁ ବହୁତ ମାତ୍ରାରେ ଆସିବାକୁ ଯାଉଛି ଆଣ୍ଡ ଆସିବ ମଧ୍ୟ। ମୁଁ ଆପଣମାନଙ୍କୁ ଦେଖେଇବି, ଓକେ, ଆଣ୍ଡ ଆପଣମାନେ ଦେଖିନେବେ, ଓକେ। ତା ସହିତ ଆପଣଙ୍କର ଜୁଲାଇ ଅଗଷ୍ଟରେ ନୋଟିଫିକେସନ୍କୁ ନେଇକି ମଧ୍ୟ ଆପଣମାନଙ୍କୁ କହିବି ଏବଂ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ କେତେ ବର୍ତ୍ତମାନ ଆସିବାକୁ ଯାଉଛି ଏବଂ ଆପଣ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଆଉ ସମୟ ନାହିଁ। ତ ନିଶ୍ଚିତ ରୂପେ ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଯିବା, ଲିଷ୍ଟ ଦେଖିନେବା। ଦେଖନ୍ତୁ, Director of Secondary Higher Secondary Education Odisha ତରଫରୁ ବର୍ତ୍ତମାନ ପାଇଁ ଆପଣଙ୍କର ଦେଖିପାରୁଛନ୍ତି, 6/5/2022ର ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଠି ଆପଣଙ୍କର to the principal of all 488 category of non government aided high school, higher secondary school of the state. ତ 488 କାଟାଗୋରୀ ବର୍ତ୍ତମାନ principal, okay, non government aided ହାଇସ୍କୁଲରେ ବର୍ତ୍ତମାନ ପଦବୀ ଆସିଛି ଏବଂ ଆପଣଙ୍କର ଦେଖିପାରୁଛନ୍ତି, ସବଜେକ୍ଟରେ ଅଛି teaching staff vacancy position of 488 category non government aided higher secondary schools of the state, 31/3/2022। Okay, ମାନେ ଏଇଟା ମାର୍ଚ୍ଚ 31ରେ ଅଲରେଡ଼ି ଚିଠି କରାଯାଇଥିଲା ଆଣ୍ଡ ଏହାକୁ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ, "Madam, sir, we in inviting reference to the subject noted above, I am directed to say the about consequent upon the higher secondary school from the higher education post of PGT have been created and to be filled up against the vacancy in the higher secondary school. In the context of the recruitment PGT in non-government higher secondary school of the state against teaching staff vacancy position of direct payment post as 31/3/2022 required to be examined. You are therefore requested to submit the details mentioned in the prescribed format along with the supporting documents." Email ଆପଣ ଦେଇଦେଇଛି and to understanding in before 3 13/5/2022। ଦେଖନ୍ତୁ, PGT post ବର୍ତ୍ତମାନ ପାଇଁ ଆପଣଙ୍କର non government aided higher secondary school ମାନେ ଆପଣଙ୍କର ସ୍କୁଲରେ ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ଆପଣମାନେ PGT ର ନିଯୁକ୍ତି ଆପଣମାନେ ଦେଖିବାକୁ ପାଇବେ, ପ୍ରିନ୍ସିପାଲ ପଦବୀ। ଓକେ, ଆଣ୍ଡ ଆପଣଙ୍କର ଏଇଟା ପଜିଟିଭ 13/5/2022ରେ ଆପଣମାନଙ୍କୁ ସବୁ 31/3ରେ ଚିଠି କରାଯାଇଥିଲା ଏବଂ 13/5ରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତ ଆପଣମାନଙ୍କର ଏଠି ଦେଖନ୍ତୁ, this may be treated almost urgent. Okay, ତ ଆପଣମାନେ ଦେଖିପାରିଲେ, PGTରେ ମଧ୍ୟ ଆପଣମାନଙ୍କର ପୋଷ୍ଟ ଆସୁଛି। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏ ପୋଷ୍ଟ ଆପଣମାନଙ୍କର ଖୁବ୍ ଜୋରେ ଯାହା ଜଣାପଡ଼ୁଛି, ଆପଣଙ୍କର ଜୁଲାଇ ଅଗଷ୍ଟ ସୁଦ୍ଧା ଆସିଯିବ, ଆପଣମାନେ ଦେଖିବାକୁ ପାଇବେ। ତା ସହିତ କହିବି, ଥାର୍ଡ଼ କଣ୍ଟ୍ରାକ୍ଟ। ଦେଖନ୍ତୁ, ଥାର୍ଡ଼ ଫେଜ୍ ଯେଉଁ ଆସୁଛି ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟ ଟିଚର, ମୁଁ ଏତିକି ପ୍ରାର୍ଥନା କରିବି, ଏଥିରେ ଯେମିତି କରପସନ୍ ନ ହେଉ। କାରଣ ସେକେଣ୍ଡ ଫେଜ୍ରେ ଯେଉଁ ଟାଇପ୍ର କରପସନ୍ ହେଇଛି, ପିଲାମାନେ ବର୍ତ୍ତମାନ ପାଇଁ ଏକ୍ଜାମ୍ ଦେଇ ମଧ୍ୟ, ଭଲ ମାର୍କ ରଖି ମଧ୍ୟ ସେମାନଙ୍କର ଆଶା ନାହିଁ ଯେ ଚାକିରି କରିବେ। ତ ଥାର୍ଡ଼ ଫେଜ୍ରେ ନ ହେଉ, ଏତିକି ମୋର ମାନେ ସରକାରଙ୍କ ପାଖରେ ରହିଛି। ସରକାର ଏହାକୁ ତଦାରଖ କରନ୍ତୁ, ନକଲି ଶିକ୍ଷକ, ଫେକ୍ ଶିକ୍ଷକମାନଙ୍କୁ ଧରନ୍ତୁ ତୁରନ୍ତ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁମାନେ ଏମାନଙ୍କୁ ଭେରିଫିକେସନରେ ଡାକୁଛନ୍ତି ଆଣ୍ଡ ସେମାନଙ୍କୁ ମଧ୍ୟ ପୋଷ୍ଟିଂ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ଓକେ, ତ ମୂଳରୁ ବର୍ତ୍ତମାନ ପାଇଁ ଦେଖିବା, ଯଦି ଘୋଟାଲା ଯେଉଁ ହେଉଛି, କରପସନ୍, ତାଙ୍କୁ ଯଦି ମୂଳରୁ ଚେରକୁ ଓପାଡ଼ି ଫୋପାଡ଼ି ଦିଆଯାଏ, ତାହେଲେ ସବୁକିଛି ଓଡ଼ିଶାରେ ସମ୍ଭବ, ନହେଲେ ହଇରାଣ। ଓକେ, ଏବଂ ଥାର୍ଡ଼ ଫେଜ୍ ପାଇଁ ମୁଁ କହିବି ଏତିକି, ଭ୍ୟାକେନ୍ସି ଲିଷ୍ଟ ଏତିକି ଆସିଛି ଆପଣଙ୍କର 2992 ପଦବୀ। ତା ସହିତ ଆପଣମାନେ ଦେଖିବେ, ଏଇ ଯେଉଁ ସେକେଣ୍ଡ ରିକ୍ରୁଟମେଣ୍ଟରେ ଆପଣଙ୍କର 6000 ଯଦି ଆପଣ ଦେଖିବେ ପୋଷ୍ଟିଂ ହେବ ନିଶ୍ଚିନ୍ତ। ବ୍ୟାକଲଗ୍ ପୋଷ୍ଟ ଆପଣମାନେ ଦେଖିବେ 500 5400 ପ୍ଲସ୍ କିଛି ନ୍ୟୁ ରିକ୍ରୁଟମେଣ୍ଟ ଯଦି ମୁଁ ଟାର୍ଗେଟ୍ କରିବି, ଗୋଟେ ଅଛି ଆପଣଙ୍କର 992। ତ ଆଉ କିଛି ପୋଷ୍ଟ ଏମିତିକି ଯଦି ଆଡ଼୍ କରିବା, ଆମେ ପାଖାପାଖି ଦେଖିବା 5000, 2 7000, 8000, 9000, ଆପଣଙ୍କର 10,000 ପୋଷ୍ଟ ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି ଥାର୍ଡ଼ ଫେଜ୍ ପାଇଁ। ତେଣୁ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ ଆଣ୍ଡ ପାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଥରକ ସରକାର ନିଶ୍ଚିନ୍ତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଏଇ ଯେଉଁ ପୋଜିସନ୍ ସେକେଣ୍ଡ CHTରେ ହେଇଛି, ଥାର୍ଡ଼ CHTରେ ଏହା କେବେ ବି ମାନେ ଦୌରେଇବନି ନିଶ୍ଚିନ୍ତ ରୂପେ। ଏବଂ ଆପଣମାନେ ପ୍ରିପାରେସନ୍ କରନ୍ତୁ। କାରଣ ତା ସହିତ କହିବି, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର PGT ଗଲା, ଆପଣଙ୍କର TGT ବି ଗଲା, ବର୍ତ୍ତମାନ ପାଇଁ PRT। ଦେଖନ୍ତୁ, PRT ହେଉଛି ଆପଣଙ୍କର ଜୁନିୟର ଟିଚର। ଜୁନିୟର ଟିଚର ମଧ୍ୟ ଆସିବାର ଅଛି, ଡିସେମ୍ବର ମାସରେ ଆସିବାର ଅଛି। ତେଣୁ ଆମକୁ ଗୋଟେ ୟୁନିଟ୍ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସରକାରଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ ଏବଂ PRT ନିଯୁକ୍ତି ଆସିବ। ଏବଂ ତା ସହିତ ଆପଣଙ୍କର OSSTET, OTET ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତା ବିଷୟରେ ଗୋଟେ ଭିଡ଼ିଓ ମୁଁ ନିଶ୍ଚିନ୍ତ ରୂପେ କମ୍ପ୍ଲିଟଲି ଆପଣମାନଙ୍କ ପାଖକୁ ଆଣିବି।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।